ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଖୁବ୍ ସୁନ୍ଦର ହେୟାର୍ ବ୍ୟାଣ୍ଡ ତିଆରି କରିବା ଶିଖିବା। ଯେଉଁ ବ୍ଲାଉଜ୍ ସବୁ ଏମିତି ଟୁକୁଡ଼ା କପଡ଼ା ଆପଣଙ୍କର ରହିଯାଇଥିବ, ଚାଲନ୍ତୁ ସେଇଥିରେ ତିଆରି କରିବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଯେଉଁ ଟୁକୁଡ଼ା କପଡ଼ା ସାଇଡ଼୍ରେ ଏମିତି ବଞ୍ଚିଥିଲା, ତାକୁ ଏଠି ଦୁଇ ଫୋଲ୍ଡ କରି ଏମିତି 5.5 ଆଉ 6 ରକମର ଗୋଟେ ସ୍କୋୟାର ପିସ୍ କଟିଂ କରିଦେଇଛି। ଆଉ ଏଠି ବି ଛୋଟ ପିସ୍ ଯେଉଁ ଥିଲା, ତାକୁ ବି ଗୋଟେ ଏମିତି ଡବଲ୍ ଫୋଲ୍ଡ କରି କଟିଂ କରିଦେଇଛି। ଏବେ ତାକୁ ଚାରିପଟ ଆମେ ସିଲେଇ କରିଦେବା ଫ୍ରେଣ୍ଡସ୍। ଦୁଇଟି ଯାକ ଏହିପରି ଭାବେ ଆମେ ସିଲେଇ କରିନେବା। ଦୁଇଟି ଯାକ ଯେଉଁ ପିସ୍ ଥିଲା, ତାକୁ ସିଧା ପଟଟି ଭିତରକୁ ରଖିବେ ଆଉ ଓଲଟା ପଟଟି ବାହାରକୁ ରଖି ଏମିତି ସିଲେଇ ଚାରିପଟୁ ପ୍ୟାକ୍ କରିନେବେ। ଏବେ ଦେଖନ୍ତୁ, ଏଇ ପିସ୍ଟି ମଧ୍ୟ ଆମେ ସେହିପରି କରିନେବା। ଏ ତ ଗୋଟେ ପଟରେ ଫ୍ରେଣ୍ଡସ୍ ବନ୍ଦ ଥିଲା, ତ ସେଥିପାଇଁ ମୁଁ ଏପଟେ କରିନି। ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଭାବରେ ବୁଝନ୍ତୁ। ନିଶ୍ଚିତ ଆପଣ ବି କରିପାରିବେ ଆପଣଙ୍କ ପାଇଁ ବା ଆପଣଙ୍କ ଝିଅ ଭଉଣୀ ପାଇଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମଝିରୁ ଗୋଟେ ସିଙ୍ଗଲ କପଡ଼ାରେ ଆମେ ଗୋଟେ କଟ୍ ଲଗେଇ, ଛୋଟ କଟ୍ଟେ ଆମେ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ କପଡ଼ାକୁ ପାଲଟି କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମଝିରୁ ମୁଁ ଗୋଟେ ଛୋଟ କଟ୍ ଲଗେଇଦେଲି ଆଉ ସେଠି ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ବା ଏମିତି କଇଁଚି ମୁନରେ, ଯେକୌଣସି ପେନ୍ ବା ଯେକୌଣସି ମୁନିଆ ଜିନିଷରେ ଏହିପରି କର୍ଣ୍ଣର ଗୁଡ଼ିକ ବାହାର କରି ସେପ୍ରେ ଆମର ଠିକ୍ରେ ସେପ୍ରେ ପାଲଟି କରିଦେବା। ଏବେ ଦେଖନ୍ତୁ, ସେଇ ପିସ୍ଟି ବି ମୁଁ ସେମିତି ପାଲଟି କରିନେଲି। ଏବେ ଦୁଇଟି ଯାକ ପିସ୍ରେ ଆମେ ଚାପ ସିଲେଇ ଏପରି ପକାଇଦେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆମେ ଏଠି ମଝିରେ ସେଇ ଛୋଟ ବାଲା ସ୍କୋୟାରର ତାର ମିଡଲରେ ବି ଗାର ପକାଇଦେବା। ଏଟାକୁ ଏମିତି କର୍ଣ୍ଣରରୁ କର୍ଣ୍ଣରର ଗାର ପକାଇ ମାର୍କିଂ କରିନେବା। ତାପରେ ତାକୁ ଚାରିପଟେ ଚାପ ସିଲେଇ ଦେଇ ଏମିତି ପ୍ୟାକିଂ କରିଦେବା। ଏମିତି କପଡ଼ା ଆମର ଫୁଲା ଫୁଲା ଥାଏ, ତ ଏମିତି ଚାରିପଟ ସିଲେଇ କରିଦେଲେ ତାହା ଚେପ୍ଟା ହେଇକରି ପ୍ଲେନ୍ ଭାବରେ ରହିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ଏଇ ପିସ୍କୁ ଏହିପରି ମୁଁ ଚାରିପଟେ ଯାକ ପ୍ୟାକ୍ କରିନେଉଛି। ତା ଉପରେ ପ୍ୟାକ୍ କରାହେଇଛି, ତା ଉପରେ ମୁଁ ଏଠି ପକାଇଦେଲି ଆପଣଙ୍କର ଚାପ ସିଲେଇ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଦୁଇ ଫୋଲ୍ଡ ସୂତା ରଖି ଏମିତି ଛୁଞ୍ଚି ଧରି ଯେମିତି ଆମେ ମାର୍କିଂ କରିଥିଲେ, ସେମିତି ଜଷ୍ଟ ସିଧା ସିଧା ଏମିତି ସିଲେଇ କରିନେବେ। ଆଉ ଏଠି ଯେଉଁ ଆମେ କର୍ଣ୍ଣରରୁ କର୍ଣ୍ଣର ସିଲେଇ କରିଥିଲେ, ସରି, ମାର୍କିଂ କରିଥିଲେ, ତା ଅନୁସାରେ ସେଇ ତାରି ଉପରେ ଉପରେ ଜଷ୍ଟ ସେମିତି ସିଲେଇ କରିନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଦୁଇଟି ଯାକ ଗଳିଦେଲା ପରେ ଆପଣ ସୂତାକୁ ଏମିତି ଭଲ ଭାବେ ଏମିତି ପୁରା ଟାଣିଦେବେ। ପୁରା ଟାଣିଦେଲେ ଦେଖନ୍ତୁ, ଆମର କେତେ ସୁନ୍ଦର ଗୋଟେ ଲୁକ୍ ହେଇଗଲା। ଏକୁ ଆମେ କ'ଣ କରିବା, ତିନି ଚାରି ପ୍ରସ୍ତ ଭଲରେ ସୂତା ଗୁଡ଼େଇ ଦେବା। ତା ଉପରେ ଏମିତି ଗଣ୍ଠି ଷ୍ଟିଚ୍ କରି ଦୁଇ ତିନିଟି ଗଣ୍ଠି ବି ଦେଇ ଭଲ ଭାବରେ ଟାଣି ନେବା। ଦେଖନ୍ତୁ, ଆମର କେତେ ସୁନ୍ଦର ହେୟାର ବ୍ୟାଣ୍ଡର ଲୁକ୍ଟି ଦେଖାଯାଉଛି। ଏବେ ତାକୁ ଆଉ ଟିକେ ସୁନ୍ଦର କରିବା ପାଇଁ ଆମେ ଏଠି ଗୋଟେ ଗୋଲ୍ଡେନ୍ କଲର୍ର ମୋତି ମୁଁ ଏଠି ନେଇଛି, ଏଠି ଲଗେଇ ଦେଇଛି। ତାକୁ ବି ଏମିତି ଭିତର ବାହାର କରି ଆମେ ଦୁଇ ତିନି ଥର ସିଲେଇ କରିନେବା ଆଉ ଭଲ ଭାବରେ ଟାଇଟ୍ କରିନେବା। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଏମିତି ଯଦି ଆପଣ ରେଡ଼ିମେଡ଼୍ ପ୍ଲେନ୍ ବାଲା ହେୟାର୍ ବ୍ୟାଣ୍ଡ ଥିବ, ତାକୁ ବି ଆପଣ ଆଟାଚ୍ କରିପାରିବେ। ନହେଲେ ନାହିଁ, ଏମିତି ଯେଉଁ ପୁରୁଣା ହେୟାର୍ ବ୍ୟାଣ୍ଡ ଯେଉଁ ଆପଣଙ୍କର ବ୍ୟାକ୍ କ୍ଲିପ୍ ଥିବ, ବ୍ୟାକ୍ କ୍ଲିପ୍ ସାଙ୍ଗରେ ବି ଆପଣ ଆଟାଚ୍ କରିପାରିବେ। ଯେମିତି ଖରାପ ହେଇଯାଇଥାଏ, ଆମେ ତାକୁ ଫିଙ୍ଗି ଦେଉ ବା ଉପରଟା ଛାଡ଼ି ଯାଇଥାଏ ହେଲେ ଫିଙ୍ଗି ଦେଉ, ତାକୁ ୟା ଉପରେ ଲଗେଇ କରି ବି ଆପଣ ଆଟାଚ୍ କରିପାରିବେ, ତାକୁ ରିୟୁଜ୍ ବି କରିପାରିବେ। ନହେଲେ ନାହିଁ ଫ୍ରେଣ୍ଡସ୍, ଏମିତି ରେଡ଼ିମେଡ଼୍ ବ୍ୟାଣ୍ଡ ବି ଆପଣ ଏଠି ତଳେ ଲଗେଇ କରି ହେୟାର୍ ବ୍ୟାଣ୍ଡ ରୂପେ ବି ବ୍ୟବହାର କରିପାରିବେ। ନାଇଁ ତ ଫ୍ରେଣ୍ଡସ୍, ଆପଣ ଏଠି ଟିକେ ପଟି ଲଗେଇ କରି ଆପଣଙ୍କର ଯେଉଁ ପ୍ଲାଷ୍ଟିକ୍ ପୁରା ହେୟାର୍ ବ୍ୟାଣ୍ଡ ଯେଉଁ ଥାଏ, ସେଥିରେ ବି ଲଗେଇ ପାରିବେ। ଏହିପରି ଭାବେ ଫ୍ରେଣ୍ଡସ୍, ବିଭିନ୍ନ ଆଇଡ଼ିଆ ଆପଣଙ୍କୁ ଧୀରେ ଧୀରେ ଆସିଯିବ। ଆପଣମାନେ ଏମିତି ଭିଡ଼ିଓ ସବୁ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଆମର ହେୟାର୍ ବ୍ୟାଣ୍ଡ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ସେକେଣ୍ଡ ହେୟାର୍ ବ୍ୟାଣ୍ଡଟି କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏମିତି ଏଠି ଗୋଟେ ଜଣଙ୍କର ଫ୍ରକ୍ ବନେଇଥିଲି, ତ କିଛି ମୋର ଏଠି ଲେସ୍ ବଞ୍ଚି ଯାଇଥିଲା। ତ ଏଇଟା ହେଉଛି ଫ୍ରେଣ୍ଡସ୍, ଆମର ଗୋଟେ ସାଇଡ଼୍ ମୁଁ ପିକ ମାରିଦେଇଛି ଆଉ ଅଲଗା ସାଇଡ଼୍ଟା ଆମର ଓପେନ୍ ଅଛି। ତ ଏହିପରି ଦେଖନ୍ତୁ, ଏହାକୁ ବିନା ମେସିନ୍ରେ ବି ଆପଣ ହାତରେ ଇଜିଲି କରିପାରିବେ। ପ୍ରଥମେ କମ୍ ଆଡ଼ୁ ଯେଉଁ ଫାଷ୍ଟର ଯେଉଁ କପଡ଼ାଟି ଟିକେ ମୋଡ଼ି କରି ଏମିତି ଧରିଦେବେ। ତାପରେ ଛୋଟ ଛୋଟ ପଛକୁ ପଛ ପ୍ଲିଟ୍ ମାରି ଦୁଇ ତିନିଟି ପ୍ଲିଟ୍ ମାରିଦେବେ, ଗୋଟେ ଟାକ୍ ପକାଇଦେବେ, ସିଲେଇ କରିଦେବେ ହାତରେ। ଏହିପରି ଆପଣ ଧୀରେ ଧୀରେ କୁଚିକୁ ବୁଲେଇ ବୁଲେଇ କରି ଗୋଟେ ଛୋଟ ଛୋଟ ପ୍ଲିଟ୍ ମାରିଦେବେ ଆଉ ଥରେ ଥରେ ସିଲେଇ କରିନେବେ। ଏହିପରି ଭାବେ ଦେଖନ୍ତୁ, ଆପଣ ସୁନ୍ଦର ଗୋଟେ ଫ୍ଲାୱାର୍ସର ରୂପ ହେଇଯିବ। ତା ଉପରେ ଆମେ ଏମିତି ମଝିରେ ମଝିରେ ଟାକ୍ ମାରି ନେଉଥିବା। ତ ଆପଣମାନେ ସବୁ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ହେଲେ ଭଲ ଆଇଡ଼ିଆ ଆପଣଙ୍କର ଆସିବ। ଏମିତି ବି ଆପଣ ଫ୍ଲାୱାର୍ସ ବନେଇ କରି ବ୍ଲାଉଜ୍ ବା ଡ୍ରେସ୍, ଯେକୌଣସି ଫ୍ରକ୍ ଫ୍ରକ୍ରେ ବି ଆଟାଚ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏକୁ ଆମେ ଲାଷ୍ଟକୁ ସେହିପରି ତାକୁ ଫୋଲ୍ଡ କରି ତଳପଟୁକୁ କରିଦେବା। ତାର ଯେଉଁ କଟା ସାଇଡ଼୍ଟା ଥିଲା, ତଳପଟକୁ କରି ପୁଣି ଆମେ ତାକୁ ଭଲ ଭାବରେ ତଳ ଉପର କରି ଦୁଇ ତିନି ଥର ଭଲ ଭାବରେ ସିଲେଇ କରିଦେବା। ଆଉ ସବୁ ଯେଉଁ ଫୋଲ୍ଡ ଗୁଡ଼ିକ ବା କୁଚି ଗୁଡ଼ିକ ଆମେ ସେଟ୍ କରିନେବା। ଏହିପରି ଦୁଇ ଆଙ୍ଗୁଳି ମଝିରେ ଆପଣ ତଳକୁ ରଖିବେ ଆଉ ଉପରେ ବୁଢ଼ା ଆଙ୍ଗୁଠିରେ ଚିପି କରି ରଖି ଏହିପରି ଷ୍ଟିଚ୍ କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏମିତି ଆଗ ତଳ ଉପର କରି ଭଲ ଭାବରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପରି ଆମର ଏପଟ ସେପଟ ଭଲ ଭାବରେ ଫ୍ଲାୱାର୍ସ ଆମର ରେଡ଼ି ହେଇଗଲା। ଏବେ ସୂତାଟି ଆପଣ କଟିଂ କରିନଥିବେ, ସେଇ ସୂତାକୁ ଆପଣ ଉପରକୁ ବାହାର କରିଦେବେ। ଏଠି ଗୋଟିଏ ହ୍ୱାଇଟ୍ ବାଲା ମୁଁ ଦେଇଦେଇଛି, ବଡ଼ ବଲ୍ଟିଏ, ଆମର ମୋତିବାଲା ବଲ୍ଟିଏ ଦେଇଦେଇଛି। ତାକୁ ବି ସେହିପରି ଆମେ ଦୁଇ ତିନି ପ୍ରସ୍ତ ସିଲେଇ କରି ସେ ମୋତି ମଧ୍ୟ ଦେଇ ସିଲେଇ କରିନେବେ ଆଉ ଟାଇଟ୍ କରି ଦୁଇ ତିନି ଥର ସିଲେଇ କରିଦେବେ। ତାପରେ ଗଣ୍ଠି କରିଦେବେ ପଛପଟୁ। ଏବେ ବି ଫ୍ରେଣ୍ଡସ୍, ଆପଣ ସୂତା କଟିଂ କରିନଥିବେ। ଯଦି ସୂତା ସରିଗଲା ତ କଟିଂ କରିବାକୁ ପଡ଼ିବ ନୂଆ ସୂତା ଲଗାଇବା ପାଇଁ, ନହେଲେ ନାହିଁ କଟିଂ କରିନଥିବେ। ତ ଫ୍ରେଣ୍ଡସ୍, ଏବେ ସେଇ ଇଲାଷ୍ଟିକରେ ଯେଉଁ ପତଳା ବାଲା ଇଲାଷ୍ଟିକ୍ ଆମେ ନେଇକରି ସେଇ ଯେଉଁ ନେଟ୍ କପଡ଼ା ସାଇଡ଼୍ରେ ଯେଉଁ କଟିଂ କରିଦେଇଥିଲେ ମୁଁ, ତାକୁ ଏହିପରି ସେଥିରେ ଗୁଡ଼େଇ କରି ଆପଣ ଏମିତି ଇଲାଷ୍ଟିକକୁ ଟାଣିକି ଧରିବେ ଆଉ ଏଠି ତାକୁ ଏମିତି ଦୁଇ ତିନି ପ୍ରସ୍ତ ଆଗ ପଛ କରି ଏମିତି ଗୁଡ଼େଇ ଦେବେ। ଗୁଡ଼େଇ ଦେଇକରି ସେ ଇଲାଷ୍ଟିକକୁ ଟାଣି ଧରି ଧରି ଏହିପରି ସିଲେଇ କରିନେବେ। ଏମିତି ଯେତେବେଳେ ସିଲେଇ କରିବେ, ସେ ଟିକେ ଟିକେ ସିଲେଇ କରିବେ ଆଉ ଆଗ ଆଡ଼ୁ ଇଲାଷ୍ଟିକକୁ ଟାଣିକି ଧରିବେ, ହେଲେ ଅଟୋମେଟିକ୍ ଆପଣଙ୍କର କୁଚି ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଦୁଇଟି ଯାକ ସାଇଡ଼୍ରକୁ ଜଏଣ୍ଟ କରିଦେବା ଆଉ ସେଥିରେ ଆମେ ଫ୍ଲାୱାର୍ସରେ ଆଟାଚ୍ କରିନେବା। ତ ସେଥିପାଇଁ ଫ୍ରେଣ୍ଡସ୍, ମୁଁ କହୁଥିଲି କି ଆପଣ ସୂତା ଆଉ ଛୁଞ୍ଚିକୁ କାଟି ନଥିବେ। ମୋର ଏଠି ସୂତା ସରିଗଲା ବୋଲି ମୁଁ କଟିଂ କରିଦେଇଥିଲି। ତ ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମେ ତାକୁ ଛୁଞ୍ଚି ସୂତା ସାହାଯ୍ୟରେ ତିନି ଚାରି ଥର ଭଲ ଭାବରେ ସିଲେଇ କରି ଆଟାଚ୍ କରିନେବା। ତ ଏହିପରି ଫ୍ରେଣ୍ଡସ୍, ମୋର ବର୍ଷ ପାଇଁ କୁଟା ହେଇଗଲା, ମୁଁ ମୋର ବନେଇକି ରଖିଦେଲି। ଆପଣମାନେ ବି ଏମିତି ଆହୁରି ବହୁତ କିଛି ବନେଇ ପାରିବେ ଫ୍ରେଣ୍ଡସ୍। ଆପଣ ଆଇଡ଼ିଆ ବି ଲଗେଇ ପାରିବେ ବା ଏମିତି ବି ଆପଣ ଡିଜାଇନ୍ ବନେଇବେ, ଏସବୁ ବହୁତ ସୁନ୍ଦର ଲାଗିବ ଛୋଟ ପିଲାମାନଙ୍କୁ ବି ଆଉ ବଡ଼ମାନଙ୍କୁ ବି ପିନ୍ଧିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ଗୋଟେ ସୁନ୍ଦର ହେଇଗଲା, ରବର ବ୍ୟାଣ୍ଡ ତିଆରି ହେଇଗଲା। ଆଉ ଯଦି ଆପଣ ପ୍ଲାଷ୍ଟିକ୍ ଯେଉଁ ପୁରା ହେୟାର୍ ବ୍ୟାଣ୍ଡ ତିଆରି କରିବାକୁ ଚାହାନ୍ତି, ହେଲେ ତା ଭିତରେ ବି ହେୟାର୍ ବ୍ୟାଣ୍ଡ ଭିତରେ ୟାକୁ ଗଳେଇ କରି ବି ଆପଣ ଲଗେଇ ପାରିବେ। ତ ଏଠି ଫ୍ରେଣ୍ଡସ୍, ଆମେ ଆସନ୍ତୁ ଆଉ ଗୋଟେ ଏଠି ବନେଇବା। ଏଠି ସବୁ ଗୁଡ଼ିକ ଅଲଗା ଅଲଗା ପ୍ରକାରର ଅଛି, ତ ଆପଣମାନେ ଦେଖି ନିଅନ୍ତୁ ଧ୍ୟାନ ସହକାରେ। ଏଠି ଅଛି 3 ଇଞ୍ଚ ବା 3.5 ଇଞ୍ଚ, ଯେତିକି ଆପଣ କମ୍ ବେଶୀ ଚଉଡ଼ାରେ ନେବାକୁ ଚାହୁଁଥିବେ ନେଇପାରିବେ। ଏଠି ଫ୍ରେଣ୍ଡସ୍, ଦେଖନ୍ତୁ, ସାଇଡ଼କୁ ଏମିତି ଡବଲ୍ ଫୋଲ୍ଡ କରି ମୁଁ ସାଇଡ଼୍ରେ ଅଧା ଇଞ୍ଚ ଛାଡ଼ି ଏକୁ ସିଲେଇ କରିନେଲି। ଟିକେ ମୁଁ ଚଉଡ଼ା ରଖିଛି। ତାପରେ ଏମିତି ଗୋଟେ ସାଇଡ଼୍ ଆମେ ବନ୍ଦ କରିଦେବା କି ଯେମିତି ଆମର ପାଲଟି କରିବାକୁ ସୁବିଧା ହେବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଠି ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ ମୁଁ ଏମିତି ତାକୁ ଆମର ଯେଉଁ ସାଇଡ଼୍ କଟା କପଡ଼ା ଆଉ ଏସବୁକୁ ଆମେ ପାଲଟି କରିଦେବା ଆଉ ତାକୁ ଭଲ ଭାବରେ ଏପଟ ସେପଟ ପାଲଟି କରି ଦୁଇ ସାଇଡ଼କୁ କଟିଂ କରିଦେବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଏଠି ଆମେ ସେମିତି ଇଲାଷ୍ଟିକ୍ କରିକି ପ୍ଲେନ୍ ବାଲା ଏଠି ବନେଇ ନେବା। ଯଦି ଏଠି ଚାହାନ୍ତି ବି ଆପଣ ଯେକୌଣସି ଫ୍ଲାୱାର ବା ଇଏ ସବୁ ଜଏଣ୍ଟ କରିପାରନ୍ତି, ଆଟାଚ୍ କରିପାରନ୍ତି, ନହେଲେ ନାହିଁ ଖାଲି ପ୍ଲେନ୍ ବାଲା ଥିଲେ ବି ଯେକୌଣସି ଶାଢ଼ୀରେ ପିନ୍ଧିବାକୁ ବି ଭଲ ଲାଗିବ। ତ ଏମିତି ଫ୍ରେଣ୍ଡସ୍, ଆପଣମାନେ ବି ପାଞ୍ଚ ସାତଟି ବନେଇକି ରଖିଦେଇଥିବେ, ସବୁ ବିଭିନ୍ନ କଲର୍ କି ଯାହା ଯେକୌଣସି ଶାଢ଼ୀରେ ଆପଣଙ୍କୁ ପିନ୍ଧିବାକୁ ହେଇଯିବ। ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଏମିତି ଇଲାଷ୍ଟିକ୍ ଆପଣ ଏଠି ଆପଣଙ୍କୁ 5ରୁ 6 ସେଣ୍ଟିମିଟର, ସରି, ଇଞ୍ଚରୁ ଅଧିକା ରଖିବେନି। ପ୍ରଥମେ କପଡ଼ା ସହିତ ଇଲାଷ୍ଟିକକୁ ଆଟାଚ୍ କରିଦେବେ। ତାପରେ ମୁଁ ଏଠି ଇଲାଷ୍ଟିକକୁ ସେମିତି ଟାଣି ଟାଣିକି ଧରିକରି ଏଠି ଏମିତି ମଝିରୁ ସିଲେଇ କରିନେଇଛି। ଯଦି ଆପଣ ଏମିତି ଖାଲି ଇଲାଷ୍ଟିକକୁ ପୂରେଇ କରି ତାକୁ ନ ଟାଣିକି ବି ଖାଲି ଇଲାଷ୍ଟିକକୁ ଗଣ୍ଠି କରିଦେବେ ବି ହେଇଯିବ। ସେମିତି ବି କୁଚକୁଚା ହେଇକିରି ସେ ରହିବ, ସିଏ ଗୋଟିଏ ପ୍ରକାର ଲୁକ୍ ହେଇଯିବ। ଏମିତି ଫ୍ରେଣ୍ଡସ୍, ଆପଣମାନେ ଜରୁର ଟ୍ରାଏ କରିବେ। ମୁଁ ଏମିତି ସବୁ ରକମର ଅଲଗା ଅଲଗା ଆପଣମାନଙ୍କୁ ଶିଖେଇ ଦେଉଛି। ଆପଣମାନଙ୍କୁ ଯେଉଁଟା ସୁବିଧା ଆଉ ଯେମିତି ସୁବିଧା, ସେମିତି ଯେଉଁଟା ଭଲ ଲାଗିବ ସେମିତି କରିବେ। ଏବେ ଗୋଟିକ ଭିତରେ ଗୋଟିଏ ଆମେ ଯେଉଁ ସାଇଡ଼କୁ ଭର୍ତ୍ତି କରିକିରି ଏଠି ମେସିନ୍ରେ ମୁଁ ଆଟାଚ୍ କରିନେଇଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମର କେତେ ସୁନ୍ଦର ବାଲା ରେଡ଼ି ହେଇଗଲା। ଏବେ ଏମିତି ଡବଲ୍ ଫୋଲ୍ଡ କରି ଆପଣ ଯେତିକି ଚୁଟି ଆପଣଙ୍କର ମୋଟା ପତଳା ଥିବ, ସେଇ ଅନୁସାରେ ଏବେ କ'ଣ ଆପଣ କରିନେବେ। ଏବେ ଆସନ୍ତୁ, ଗୋଟିଏ ବ୍ଲୁ କଲର୍ ରବର ବ୍ୟାଣ୍ଡ ଆମେ ବନେଇବା। ଏଥିପାଇଁ ଫ୍ରେଣ୍ଡସ୍, ମୁଁ ସେଇ 3 ଇଞ୍ଚ ଚଉଡ଼ାର କପଡ଼ା ନେଇଛି ଆଉ ଲମ୍ବାରେ ଆପଣ ଯେତେ ଅଧିକା ରଖିପାରିବେ, ଯେତେ କମ୍ ବି ରଖିପାରିବେ। ତ ଯେତିକି କୁଚି ଅଧିକା ଯଦି ଦରକାର ହେଉଥିବ, ତ ଅଧିକା ଲମ୍ବା ରଖିବେ। ମୁଁ ଏଠି 15ରୁ 18 ଇଞ୍ଚ ଲମ୍ବା ରଖିଛି। ଆପଣ ଯଦି ଅଧିକା ଚାହେଁ, 20-25 ଇଞ୍ଚ ବି ରଖିପାରିବେ, ଯଦି ଆପଣ ବେଶୀ କୁଚି ଚାହାନ୍ତି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଇଟା ବି ସେମିତି ଗୋଟେ ସାଇଡ଼୍ ପ୍ୟାକ୍ କରି ଆମେ ତାକୁ ଭଲ ଭାବରେ ପାଲଟି କରିଦେବା। ପାଲଟି କରିସାରି ତାକୁ ମେସିନ୍ର ସାଇଡ଼୍ ଧାରରେ ଆମେ ଏମିତି ଘଷିଦେବା କି ଯେମିତି ଆମର ପୁରା ଟାଣି କରି ଧରିକି ଯଦି ଆମେ ଘଷିଦେବା, ହେଲେ ଆମର ଯେଉଁ ସିଲେଇଟି ଅଛି, ସିଲେଇର ଇଏଟି ମଝିକି ଚାଲି ଆସିବ। ନହେଲେ ନାହିଁ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ୟା ଭିତରେ ଏବେ ଇଲାଷ୍ଟିକ୍ ମୁଁ ସେମିତି ଭର୍ତ୍ତି କରି ଗୋଟେ ସାଇଡ଼୍ରୁ ଆପଣ ଏଠି ସିଲେଇ କରିପାରନ୍ତି, ନହେଲେ ନାହିଁ ଏକାଥରେ ମୁଁ ଏଠି ଫ୍ରେଣ୍ଡସ୍ ଦୁଇଟି ଯାକ ଖାଲି ଇଲାଷ୍ଟିକକୁ ଧରିକି ପ୍ରଥମେ ତାକୁ ମେସିନ୍ରେ ପକ୍କା କରିକି ମାରିଦେଲି, ଜଏଣ୍ଟ କରିଦେଲି। ଏବେ ଦେଖନ୍ତୁ, ଜଏଣ୍ଟ କଲା ପରେ ଭଲରେ ତିନି ଚାରି ପ୍ରସ୍ତ କରି କରିଦେଇଥିବେ, ନହେଲେ ପତଳା ଜିନିଷ ଟାଣି ହେଲେ ଖୋଲିଯିବ। ଏମିତି ଆମେ ଚୂଳରେ ଯେତେବେଳେ ବାନ୍ଧୁ ତ ସେତେବେଳେ ଟାଣିକି ବାନ୍ଧିବାକୁ ପଡ଼େ ନା। ତ ଏବେ ଫ୍ରେଣ୍ଡସ୍, ଆମେ ଯେଉଁ ଓପେନ୍ ସାଇଡ଼୍ଟି ଆମେ ଏମିତି ଗୋଟିକ ଭିତରେ ଗୋଟିଏ ରଖି ଆମେ ସେ ତାକୁ ଏମିତି ହାତରେ ସିଲେଇ କରିନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟୁ ଟିକେ କପଡ଼ା ଧରିବେ ଆଉ ସେପଟୁ ଯେଉଁ ଫାଷ୍ଟ କପଡ଼ା ଛାଡ଼ିକରି, କଟିଂ କପଡ଼ା ଛାଡ଼ିକରି ଟିକେ ଭିତରକୁ ଧରିବେ, ହେଲା ଅଟୋମେଟିକ୍ ଯେଉଁ କଟିଂ କପଡ଼ା ଗୁଡ଼ିକ ଭିତରକୁ ଚାଲିଯିବ। ଏହିପରି ଭାବେ ବୁଲେଇ ବୁଲେଇ ଆପଣ ଚାରିପଟ ଯାକ ସିଲେଇ କରିନେବେ। ଆପଣ ଚାହିଁଲେ ଏଠି ଇଲାଷ୍ଟିକ୍ ସହିତ ବି ଜଏଣ୍ଟ କରି ବି ସିଲେଇ କରିପାରିବେ। ତ ଏହିପରି ଫ୍ରେଣ୍ଡସ୍, ଆପଣ ଗୋଟିଏ ପରେ ଗୋଟିଏ କରିପାରନ୍ତି। ଆଉ ସବୁ ଅଲଗା ଅଲଗା ଟାଇପ୍ର ମୁଁ ଆପଣଙ୍କୁ ଶିଖାଇ ଦେଇଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟ ସେପଟ କରି ଆମର ଭଲ ଭାବରେ ଆମେ ସିଲେଇକୁ ପକ୍କା କରିନେବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଚାରିପଟ ଆମର ଗୋଲି କରି ମୁଁ ସିଲେଇ କରିଦେଲି। ଏବେ ଆମର ରବର ବ୍ୟାଣ୍ଡ ରେଡ଼ି ହେଇଗଲା। ତାକୁ ଏକ୍ସଟ୍ରା ଲମ୍ବିଥିବା ସୂତା ଫୁତା କଟିଂ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ଲୁ କଲର୍ କେତେ ସୁନ୍ଦର ଦେଖାଯାଉଛି। ଏମିତି ଡବଲ୍ ଫୋଲ୍ଡ କରି ଆପଣ ୟୁଜ୍ କରିପାରିବେ। ଏବେ ଆସନ୍ତୁ, ଗୋଟିଏ ନେଟ୍ କପଡ଼ାରେ ଆମେ ବନେଇବା। ଏଠି ଟିକେ ଅଲଗା ଟାଇପ୍ର ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କେମିତି ଫୋଲ୍ଡ କରୁଛି ଆଉ କେମିତି ସିଲେଇ କରୁଛି। ତ ଏମିତି ଆପଣ ଯେମିତି ଆମର ବ୍ୟାଗର ଫିତା ଯେଉଁ ବନା ହୁଏ, ହ୍ୟାଣ୍ଡେଲ୍ କିମ୍ବା ଆମେ ସାୟା ଡୋରି କରୁ, ସେଇ ପ୍ରୋସେସ୍ରେ ଆପଣ ଏମିତି ତାକୁ ଫୋଲ୍ଡ କରିବେ। ତାପରେ ଏମିତି ତାକୁ ପିନ୍ ଅପ୍ କରିଦେବେ। ଯେଉଁ ପଟ ଖୋଲା ସାଇଡ଼୍ରୁ ପିନ୍ ଅପ୍ କରିବେ କି ଯେମିତି ଖୋଲି ନଯାଏ। ଏମିତି ସେମ୍ ଡିଷ୍ଟାନ୍ସରେ ଆପଣ ଭିତରକୁ ଦୁଇ ପଟୁ ପ୍ରଥମେ ଫୋଲ୍ଡ କରିଦେବେ, ତାପରେ ମଝିରୁ ଫୋଲ୍ଡ କରିଦେବେ। ସାୟା ଡୋରି ଯେମିତି କରାହୁଏ ଫ୍ରେଣ୍ଡ, ସେଇ ପ୍ରୋସେସ୍ରେ ଆପଣ କରିବେ। ମୁଁ ଏଠି 4.5 ଇଞ୍ଚ ଡିଷ୍ଟାନ୍ସରେ ଏହିପରି ଚାରୋଟି ପିନ୍ ମାରିଦେଇଛି। ତାପରେ ମୁଁ ଏକ୍ସଟ୍ରା କପଡ଼ାକୁ କଟିଂ କରିନେବି ଏମିତି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ସୂତା ଆଉ ଛୁଞ୍ଚି ସାହାଯ୍ୟରେ ତାକୁ ଅଲଗା ଟାଇପ୍ର ଗୋଟେ ସିଲେଇ କରିବା। ଦେଖନ୍ତୁ, ଆପଣ ଏମିତି ସାଇଡ଼ରୁ ପ୍ରଥମେ ଏମିତି ସିଧା ସିଲେଇ ଯେମିତି ଜଷ୍ଟ ଛୁଞ୍ଚି ପଶେଇ ବାହାର କରିନେବେ। ତାପରେ ଏମିତି ତାକୁ ଏମିତି ସିଧା ସିଧା ସିଲେଇ କରି ଆଣିବେ। ଏଠି ବଖିଆ ସିଲେଇ କରିବାର ନାହିଁ, ଖାଲି ଏମିତି ଜଷ୍ଟ ପଶେଇକି ବାହାର କରିନେବେ ଫ୍ରେଣ୍ଡସ୍, ତା ସାଇଡ଼୍ ସାଇଡ଼୍ରେ। ତାପରେ ଯେଉଁଠି ଆମେ ସେକେଣ୍ଡ ପିନ୍ଟି ଲଗେଇଛେ, ସେଇଠି ଯେମିତି ସିଧା ମରା ହେଇଛି, ସେମିତି ସିଧା ତଳକୁ ଆଣିବା ଏପଟକୁ। ସେଇ ସିଲେଇକୁ ଆମେ ଏମିତି ତଳକୁ ଏପଟକୁ ନେଇ ଆସିବା। ତାପରେ ଏପଟକୁ ନେଇ ଆସିଲେ ପୁଣି ଏଇ ଧାରେ ଧାରେ ଆମେ ସେମିତି ସେପଟ ପିନ୍ ପାଖକୁ ସିଲେଇ କରିନେବା। ଏବେ ପିନ୍ ଗୁଡ଼ିକ ଆପଣଙ୍କର ସେଠି ବି ଯେଉଁଠି ସିଲେଇ ହେଇସାରିଛି, ଆପଣ ଖୋଲି ପାରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟ ସାଇଡ଼୍ରେ ଆମେ ଏମିତି ତାକୁ ପିନ୍କୁ ପିନ୍ ପର୍ଯ୍ୟନ୍ତ ନେଇ ଆସିବା। ପୁଣି ପିନ୍ ପାଖରେ ପୁଣି ଉପରକୁ ଉଠେଇଦେବା। ଦେଖନ୍ତୁ, ମୁଁ ଆପଣଙ୍କୁ ସୂତାରେ ଜଣାପଡ଼ୁଥିବ ଫ୍ରେଣ୍ଡସ୍ କେମିତି ମୁଁ ସିଲେଇ କରୁଛି। ସେମିତି ପୁଣି ଏପଟକୁ ଉପରକୁ ଆଣିଲା ପରେ ଏମିତି ତାକୁ ସିଧା ନେଇ ଆସିବା ସେ ପିନ୍ ପର୍ଯ୍ୟନ୍ତ। ପିନ୍ ପର୍ଯ୍ୟନ୍ତ ଆଣିକି ପୁଣି ତାକୁ ସୂତାକୁ ତଳକୁ ଡାଉନ୍ କରିଦେବେ। ହେଲେ ଆମର ଯେତିକିଟା ଫ୍ରେଣ୍ଡସ୍ ଏଠି ଯେତେବେଳେ ଆମେ ସୂତାଟି ଟାଣିବା, ଯେତେଟି ଆମେ ଉପରକୁ ଆଉ ତଳକୁ ଉଠେଇଲେ ସେତେଟି ଅଲଗା ଅଲଗା ପାଖୁଡ଼ା ହେଇଯିବ ଅଟୋମେଟିକ୍। ତ ଏଇଠି ଆମର ତିନୋଟି ଇଏ ହେଇଯାଇଛି। ଯଦି ଆପଣ ଅଧିକା ପାଖୁଡ଼ା କରିବାକୁ ଚାହାନ୍ତି, ହେଲେ ଆପଣ ଆଉ ଅଧିକାଟି ସେଇଭଳିଆ ବଖରା ଟାଇପ୍ର ବନେଇ ନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଇ ଯେଉଁ ମୋଡ଼ି ମୋଡ଼ି ହେଇକିରି ରହିଲା ସ୍ପ୍ରିଙ୍ଗ ଟାଇପ୍ର ଏଇଠି, ତାକୁ ଏମିତି ଆମେ ଯେତେବେଳେ ଆମର ସାଇଡ଼୍ ଜଏଣ୍ଟ କରିଦେବା, ସେଇଠି ତିନୋଟି ପାଖୁଡ଼ାରେ ପରିଣତ ହେଇଯିବ। ତ ଏହିପରି ଫ୍ରେଣ୍ଡସ୍ ଆପଣ ଦେଖନ୍ତୁ, ସାଇଡ଼କୁ ଏମିତି ସିଲେଇ କରି ଜଏଣ୍ଟ କରିନେବେ। ଏଠି ବିନା ମେସିନରେ ଆପଣ ଇଜିଲି ହାତରେ ବି କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେକୌଣସି ଲାଇଟ୍ କଲର୍, ଗ୍ରେ କଲର୍ ଶାଢ଼ୀରେ ବି ଆପଣ ଏମିତି ୟୁଜ୍ କଲେ ବହୁତ ସୁନ୍ଦର ଦେଖାଯିବ। ଆପଣମାନେ ଜରୁର ଟ୍ରାଏ କରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ଆମେ ଯେଉଁ ଆମର ଫ୍ଲାୱାର୍ସ ଯେଉଁ ତିଆରି ହେଇଥିଲା, ଆମେ ତାକୁ ତଳ ପଟୁ ବି ଭଲରେ ଟାଇଟ୍ କରି ସିଲେଇ ମାରିଦେବା। ଦେଖନ୍ତୁ, ଆମର ତିନୋଟି ପାଖୁଡ଼ା ହେଇ ରେଡ଼ି ହେଇଗଲା। ଦେଖିଲେ? ଏମିତି ଆହୁରି ଟିକେ ବଡ଼ କପଡ଼ା ହେଇଥିଲେ ଆପଣଙ୍କୁ ଆହୁରି ଭଲ କ୍ଲିଅର୍ ଦେଖାଯାଇଥାନ୍ତା। ତ ତଥାପି ଫ୍ରେଣ୍ଡସ୍ ଜଣା ପଡ଼ିଯାଉଛି, ତା ସେପ୍ ଗୁଡ଼ିକ ଜଣାପଡ଼ୁନି କି? ଏହିପରି ଏଠି ଆପଣ ଯେକୌଣସି ଡେକୋରେଟ୍ ପାଇଁ ଯେକୌଣସି କଲର୍ର ଏଠି ଷ୍ଟୋନ୍ ବା ଯେକୌଣସି ବଟନ୍ ଆପଣ ଏଠି ଆଟାଚ୍ କରିପାରନ୍ତି। ଏଇଠି ଦେଖନ୍ତୁ, ଯେକୌଣସି ଏମିତି କାଚର ବଟନ୍ ହେଉ ବା ଏମିତି ଯେକୌଣସି ସୋ ବଟନ୍ ଆପଣ ୟୁଜ୍ କରିପାରିବେ। ତ ଏମିତି ସିମ୍ପଲରେ ବି ଖାଲି ଷ୍ଟୋନ୍ଟି ଥିବ। ତ ଫ୍ରେଣ୍ଡସ୍, ଏମିତି କଲର୍ ଶାଢ଼ୀ ବି ପିନ୍ଧିଲେ, ଇଏ କଲେ ବି ଭଲ ଲାଗିବ। ଏମିତି ବି ନର୍ମାଲରେ ଆପଣ ପିନ୍ଧିବେ ହେଲେ ବି ଭଲ ଦେଖାଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ପାଲଟି କରି ଏବେ ଆମେ ତଳ ପଟେ ବି ଗଣ୍ଠି ମାରିଦେବା ଗୋଟେ ଦୁଇଟା। ଏବେ ତା ପାଇଁ ଆମେ ରବର ବ୍ୟାଣ୍ଡ ବନେଇବା। ତ ରବର ବ୍ୟାଣ୍ଡ ପାଇଁ ଫ୍ରେଣ୍ଡସ୍, ମୁଁ ଏମିତି ତା ତଳେ ଯେଉଁ କପଡ଼ା ଥିଲା ଆପଣଙ୍କର ସିଲେଇ କପଡ଼ା, ଟିକେ ନାକୁ ରଖିକରି ତା ଉପରେ ନେଟ୍ କପଡ଼ା ଦେଇକରି ଏହିପରି ସେ ଯେମିତି ପାଇପ୍ ଆମେ ଅଲଗାଥିରେ ବନେଇଥିଲେ, ସେମିତି ଏଠିରେ ବି ବନେଇଦେବା। ଏବେ ତାକୁ ସେହିପରି ପୂର୍ବ ପରି ପାଲଟି କରିକି ଆମେ ତାକୁ ଇଲାଷ୍ଟିକ୍ ଭରି ନେବା। ଇଲାଷ୍ଟିକ୍ ଆପଣଙ୍କ ମୁତାବକ ଆପଣ ଯେତିକି ଚାହୁଁଛନ୍ତି ସେତିକି ରଖିବେ। 5 ଇଞ୍ଚ, 6 ଇଞ୍ଚ ଅଧିକା ରଖିବେନି, ନହେଲେ ଆପଣ ଦୁଇ ତିନି ଫୋଲ୍ଡ କରିବାକୁ ପଡ଼ିବ। ତ ସେଇ ଅନୁସାରେ ଫ୍ରେଣ୍ଡସ୍, ଆପଣଙ୍କ ଚୁଟି କେତେ ମୋଟା ଅଛି ସେଇ ଅନୁସାରେ ଆପଣ କରିନେବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଇଲାଷ୍ଟିକ୍ ଭରି କରି ଏଠି ଦୁଇଟି ଇଲାଷ୍ଟିକ୍ର ମୁହଁକୁ ଏଠି ସିଲେଇ ଦ୍ୱାରା ସେଟଅପ୍ କରିଦେଉଛି। ତାପରେ ଆମେ କପଡ଼ାର ଦୁଇ ସାଇଡ଼କୁ ଧରିକରି ଏଠି ଆମେ ଛୁଞ୍ଚି ସୂତା ସାହାଯ୍ୟରେ ଆଟାଚ୍ ବି କରିନେବା। ତାପରେ ଯେଉଁ ଫ୍ଲାୱାର୍ସଟି କରିଥିଲେ, ତା ସହିତ ତାକୁ ସେଠି ଜଏଣ୍ଟ କରିନେବା। ଏହିପରି ତଳ ଉପର କରି ଆପଣ ଭଲ ଭାବରେ ପକ୍କା କରିନିଅନ୍ତୁ ଡିଜାଇନଟିକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର ଡିଜାଇନଟି କେତେ ସୁନ୍ଦର ହେଇ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସେଇ ପ୍ରୋସେସ୍ରେ ଫ୍ରେଣ୍ଡସ୍, ଏଠି ଗ୍ରୀନ୍ କଲର୍ର ଆମେ ଗୋଟେ ବନେଇଦେବା। ଆଉ ଗ୍ରୀନ୍ କଲର୍ କାହିଁକି ରହିବ? ତ ଫ୍ରେଣ୍ଡସ୍, ସବୁ କଲର୍ ଗୋଟେ ଗୋଟେ ହେଇଯିବ। ତ ଯେମିତି ଆମେ ଏଠି କପଡ଼ାକୁ ଦୁଇ ଫୋଲ୍ଡ କରି ପାଲଟି କରିଥିଲେ, ଏଠି ମୁଁ ସେମିତି 2.5 ଇଞ୍ଚ ଚଉଡ଼ା ଆଉ ଲମ୍ବାରେ ଏଠି 15 ଇଞ୍ଚ ନେଇଥିଲି। ତ ସେଇ ଅନୁସାରେ ଏଠି ତାକୁ ଆମର ଡୋରି ପାଇପିନ୍ ତାକୁ ମୋଟା କରି ମୁଁ ପାଲଟି କରିଦେଇଛି। ୟା ମଧ୍ୟ ଦେଇ ଏବେ ଇଲାଷ୍ଟିକ୍ ପାର କରିବାକୁ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଲାଷ୍ଟିକ୍ ପାର ହେଇଗଲେ ଏବେ ଆମେ ତାକୁ ଗୋଟେ ସାଇଡ଼୍ରେ ମୁଁ ପିନ୍ ଦ୍ୱାରା ସେଟଅପ୍ କରିଦେଇଥିଲି ଆମ ଇଲାଷ୍ଟିକ୍କୁ। ତାପରେ ଏପଟେ ଆମେ ସେଫ୍ଟି ପିନ୍ରେ ଏମିତି ତାକୁ ବାହାର କରିଦେବା। ସେଫ୍ଟି ପିନ୍ରେ ବାହାର କରି ଏବେ ଦୁଇଟି ଯାକ ସାଇଡ଼କୁ ମୁଁ ତାକୁ ଆଟାଚ୍ କରିନେବି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏକୁ ଏଠି ଦୁଇଟି ଯାକ ସାଇଡ଼କୁ ଏଇଠି ଭିତରେ ପୂରେଇ କରି ଗୋଟିଏ ଭିତରେ ଗୋଟିଏ ଆଉ ଇଲାଷ୍ଟିକକୁ ଟାଇଟ୍ କରି ଏଠି ମୁଁ ମିଶାଇ କରି ସିଲେଇ କରିଦେଲି। ତା ଉପରେ ଏଠି ଆମେ ଗୋଟିଏ ସେଇ ମୋତିବାଲା ଲଟକନ ଗୋଟିଏ ମୁଁ ଏଠି ତିଆରି କରି ଏଠି ଲଗେଇ ଦେଇଛି। ତା ଉପରେ ଗୋଟେ ବଲ୍ ଦେଇ ଏଠି ସେଟ୍ କରିଦେଇଛି। ତା ଫ୍ରେଣ୍ଡସ୍, ଏଠି ଯେତେବେଳେ ଆମେ ହେୟାର୍ ବ୍ୟାଣ୍ଡଟି ୟୁଜ୍ କରିବା, ଏଇଠି ଆମର ଏମିତି ଝୁଲି କରି ମୁଣ୍ଡରେ ରହିବ, ସେ ବି ଗୋଟେ ଅଲଗା ପ୍ରକାର ଷ୍ଟାଇଲର ଲୁକ୍ ଦେଖାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ସେ ଡିଜାଇନ୍ ଯେଉଁ ଇଏ ଥିଲା, ତା ଉପରେ ଆଉ ଗୋଟେ ମୋତି ମୁଁ ରଖିକରି ଅପୋଜିଟ୍ କଲର୍ର ଏଠି ମୋତି ମୁଁ ୟୁଜ୍ କରିଛି। ଏଠି ଲଗେଇ କରି ତାକୁ ଆଟାଚ୍ କରିଦେଲି। ଦେଖନ୍ତୁ, ଆମର କେତେ ସୁନ୍ଦର ଲୁକ୍ଟି ହେଇଗଲା। ଯେତେବେଳେ ଲଗେଇବେ, ଏମିତି ସୁନ୍ଦର ଦେଖାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଫ୍ରେଣ୍ଡସ୍ ବିଗନର୍ ହେଇଥିବ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିବେ ହେଲେ ପାଖରେ ଥିବା ବେଲ୍କୁ ଅଲ୍ରେ ପ୍ରେସ୍ କରି ଚ୍ୟାନେଲ୍କୁ ଜରୁର ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବେ ମୋର ସବୁଗୁଡ଼ିକ ଡିଜାଇନ୍ ସମାପ୍ତ ହେଇଗଲା। କେଉଁ ଡିଜାଇନ୍ଟି ବେଶୀ ଭଲ ଲାଗିଲା, କମେଣ୍ଟ କରି ଜରୁର କହିବେ। Bye bye friend.